ମୋର ମା ବାପା ମାନେ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ଆଜ୍ଞା ଲାଇଟ୍ ନାହିଁ, ଗୋଟିଏ ଦୀପଟିଏ ସବୁବେଳେ ଜଳୁଛି। ଲାଇଟ୍ ଯାହା ବାହାରେ ଲାଗିଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନ ଆଜ୍ଞା ଲାଇଟ୍ ନାହିଁ। ମୋର ମା ବାପା ମାନେ, ଆମ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଟ୍ୟାପ୍ କି ମିନେରାଲ ୱାଟର ପାଣି ପିଅନ୍ତିନି। ଆମେ ଯେମିତି ଘରେ ଟ୍ୟାପ୍ ମିନେରାଲ 20 ଟଙ୍କିଆ ୱାଟର ପାଣି ସେ ପିଅନ୍ତିନି। ତାଙ୍କର ଦୁଇଟା କୂଅ ଅଛି, ଗୋଟିଏ ନାଁ ହେଉଛି ଯମୁନା, ଗୋଟିଏ କୂଅ ନା ଆଉ ଗୋଟିଏ କୂଅ ନାଁ ହେଉଛି ଗଙ୍ଗା। ଗଙ୍ଗା ଯମୁନାରୁ ସେ ସବୁବେଳେ ପାଣି ପିଅନ୍ତି। ସିଏ ଆମ ଟ୍ୟାପ୍ 20 ଟଙ୍କିଆ ମିନେରାଲ ପାଣି ବୋତଲ ସେ ମହାପ୍ରଭୁ ପାଣି ପିଅନ୍ତିନି। ସବୁବେଳେ ତାଙ୍କ କୂଅରୁ ପାଣି ପିଅନ୍ତି। ମୋର ମା ବାପା ମାନେ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଗ୍ୟାସ୍ ଚୁଲାରେ ରୋଷେଇ ହେଲେ ପ୍ରଭୁ ଖାଇବେନି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚୁଲିରେ ରନ୍ଧା ହେବ। ମୋର ମା ବାପା ମାନେ, ଆମେ ଯେମିତି ଷ୍ଟିଲ୍ କଂସା ପିତ୍ତଳ ବାସନରେ ଖାଉଛେ, ମହାପ୍ରଭୁଙ୍କର ଷ୍ଟିଲ୍ କଂସା ପିତ୍ତଳ ବାସନରେ ରନ୍ଧା ହେଲେ ମହାପ୍ରଭୁ ଖାଇବେନି, ମାଟି ପାତ୍ରରେ ରନ୍ଧା ହେଲେ ଖାଇବେ। ଏବଂ ମୋର ମା ବାପା ମାନେ, ବଡ଼ ସିଂହାର ବେଶ ଆପଣମାନେ ଯେଉଁମାନେ ଦର୍ଶନ କରିଛନ୍ତି, ସିଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ଶେଷ ବେଶ। ମହାପ୍ରଭୁ ତାପରେ ଶୋଇବାକୁ ଯିବେ, ଖଣ୍ଡୁଆ ପାଟ ପିନ୍ଧିବେ, ଗୀତ ଗୋବିନ୍ଦ ଟିକେ ଶୁଣିବେ, ନିଦ୍ରା ଦେବୀ ଆସିବେ, ମହାପ୍ରଭୁ ଶୋଇବାକୁ ଯିବେ। ମୋର ମା ବାପା ମାନେ, ସେତିକି ବେଳେ ଯାହା ମାଗିବେ ଜଗନ୍ନାଥ ମହାପ୍ରଭୁଙ୍କୁ, ଜଗନ୍ନାଥ ଆଜ୍ଞା ସବୁ ଦେବେ। କାରଣ ଦିନବେଳା ଟେନସନ୍ ଥିବେ, କେତେ କେତେ ଭକ୍ତ କିଏ କ'ଣ ମାଗିକିରି ଯାଇଥିବ। ଏଇ ସମୟରେ ମହାପ୍ରଭୁଙ୍କୁ ଯାହା ମାଗିବେ ମହାପ୍ରଭୁ ଆଜ୍ଞା ଦେବେ। ବୋଲିଏ ଜଗନ୍ନାଥ ଜଗନ୍ନାଥ ଭଗବାନ କି ଜୟ।